ହ୍ୟାଲୋ, ହାଏ। ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ନେଇ ଆସିଛି ଘରର କିଛି କାମରୁ। ମୁହିଁ ଦେଖୁନାହାନ୍ତି, ବେଡ଼୍ଟି କିପରି ଅସଜଡ଼ା ହେଇ ପଡ଼ିଥିଲା, ସଜାଡ଼ି ସାରିଲା ପରେ କିପରି ଦେଖାଯାଉଛି, କମେଣ୍ଟରେ ନିହାତି କହିବେ। ଏପଟେ ପୁଣି ଆଜ୍ଞା ପଳେଇ ଆସିଥିଲି ମୁଁ ଆପଣମାନଙ୍କୁ କରିଥିବା ଗୋଟେ ଛୋଟ ବଗିଚାଟିକୁ ଦେଖାଇବା ପାଇଁ। ଫାଇନାଲି ବଗିଚାରେ କେମିତି ବାଇଗଣ ଫଳିଛି ଆଜ୍ଞା, ଆଉ ବଗିଚାକୁ ଆପଣ କେମିତି ଲାଗିଲା ନିହାତି କହିବେ। ଏପଟେ ପୁଣି ମୁଁ ପଳେଇ ଆସିଥିଲି ଆଜ୍ଞା ଫୁଲକୁ ତୋଳିବା ପାଇଁ, କାହିଁକି ନା ଆଜ୍ଞା ଯଦି ଘରର ଏଇ କାମ ଗୁଡ଼ାକ ନ ସରିବ ନା, ଯେହେତୁ ଆମେ ଗୃହିଣୀମାନେ କୌଣସି କାମ କରିପାରିବୁ ହିଁ ନାହିଁ। ସେଥିପାଇଁ ଆଜ୍ଞା ବୁଲି ବୁଲି ଫୁଲ ତୋଳିବା କାମଟିକୁ ବି ଜଲ୍ଦି ସାରିବାର ଥିଲା। ସେଥିପାଇଁ ଫୁଲ ଯେହେତୁ ଅଳ୍ପ ଫୁଟିଥିଲା, କାମ ବି ମୋର ଜଲ୍ଦି ସରିଯାଇଥିଲା। ଫୁଲ ଯେତେବେଳେ ତୋଳା ସରିଯାଇଥିଲା, ଗୋଲାପ ଫୁଲ ତୋଳିଥିଲି, କାହିଁକି ନା ସାଇବାବାଙ୍କୁ ଦେବା ପାଇଁ। ଏପଟେ ଫୁଲ ତୋଳା ବି ସରିଥିଲା। ଫୁଲ ଗୁଡ଼ାକୁ ଗୋଟେ କଂସାରେ ରଖିଦେଇ ପଳେଇ ଆସିଥିଲି ପୁଣି ମୁଁ ଘରକୁ। ଏପଟେ ଫାଇନାଲି ଫୁଲ ତୋଳା ସରିଥିଲା, ଘରକୁ ବି ମୁଁ ପଳେଇ ଆସିଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି।